ମେଷ ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ନାଇଟ୍ ଅଫ୍ ୱାନ୍ସ। ଆପଣ ଆଜି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ମୁଣ୍ଡ ବିନ୍ଧିବା, ହେଲ୍ଥ ପ୍ରୋବ୍ଲେମ୍, ଆଜି ମାଇଣ୍ଡ ଡିଷ୍ଟର୍ବ, ଏସବୁ କିଛି ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେବେ, ଆପଣ ବି ନିଜେ ବି ଆଜି ଜିଦ୍ଦି କରିବେ। ଏସବୁକୁ, ନେଗେଟିଭ୍ ଏନର୍ଜିକୁ ଆପଣ ଆଜି ଷ୍ଟପ୍ କରନ୍ତୁ। ଯେମିତି ଖୁସିବାସିଆ ଥାଆନ୍ତି ସେମିତି କରନ୍ତୁ। କୌଣସି କାମକୁ ଯେତିକି ରୁଟିନ୍ ୱାର୍କ ତାକୁ ଫଲୋ କରନ୍ତୁ। କିଛି ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ, କୌଣସି ଦିଗରୁ ଆପଣ ଆଜି କିଛି କ୍ଷତିରେ ପହଞ୍ଚି ପାରନ୍ତି। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା ହେଲ୍ଥ ରିଲେଟେଡ଼୍ ଟ୍ରିଟମେଣ୍ଟ ଚାଲିଛି, ଆପଣ ଏଥିରେ କମ୍ପ୍ରମାଇଜ୍ କରନ୍ତୁ ନାହିଁ। ପୁରା କେୟାରଫୁଲ୍ ରୁହନ୍ତୁ। ଯାହା ଯାହା କରିବାର ଅଛି ରୁଲ୍ ରେଗୁଲେସନକୁ ଫଲୋ କରନ୍ତୁ। ଆପଣଙ୍କ ଘରକୁ ଆଜି କୌଣସି ବ୍ୟକ୍ତି ଆସିବେ ଆଉ ବିରକ୍ତ କରାଇବେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲୁଣ ପାଣିରେ ସ୍ନାନ କରନ୍ତୁ। ସ୍ନାନ ପରେ ଲୁଣ ବି ଟିକେ ଖାଆନ୍ତୁ, ଦିନ କିଛି ପରିମାଣରେ ବେଟର ରହିବ। ବୃଷ ରାଶି, Queen of Pentacles, the Star card, Eight of Cups। ଆପଣ ଆଜି ଷ୍ଟାର ଅଛନ୍ତି। ଯେଉଁ ଜାଗାକୁ ଯିବେ ଆପଣ ଆଜି ଖୁସି ରହିବେ, ଚମକିବେ, ଅତି ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁ ଖୁସିରେ ଆପଣ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ, ଏନ୍ଜୟ କରିବେ କୌଣସି ମୁମେଣ୍ଟକୁ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆଜି ଆପଣଙ୍କୁ ଜ୍ଞାନ ବି ପ୍ରାପ୍ତି ହେବ। ଖୁସି ବାହାରେ ନାହିଁ, ଭିତରେ ଅଛି, ଏମିତି ବି ଆଜି ଅନୁଭବ କରିବେ ଆଉ ଭିତରୁ ଖୁସି ହିଁ ବାହାରିବ। ଆପଣ ଦୂର ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଭଲ ରହିବ। ହାୟର ଅଥରିଟି ଆପଣଙ୍କ ଉପରେ ଆଜି ଓଭର ପ୍ଲିଜ୍ ଅଛନ୍ତି। ଆପଣ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଯଦି ପିଲାମାନଙ୍କୁ ନେଇକି କିଛି ଟ୍ରାଭେଲ୍ ଅଛି ପ୍ଲାନିଂ, ଇଏ ତ ଆଜି ବଢ଼ିଆ ରହିବ। ଆପଣଙ୍କୁ ଆଜି ସରପ୍ରାଇଜ୍ ଅଛି। ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ଦିନ ଅଛି, ନୂଆ କାମ କିଛି କରନ୍ତୁ। ଆପଣଙ୍କୁ ଆଜି କିଛି ଦ୍ରବ୍ୟ, ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ପିତାଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ବିୟୁଟିଫୁଲ୍ ଡେ ଅଛି। ଆପଣ ଆଜି ବହୁତ ଖୁସି ରହିବେ, ଏନ୍ଜୟ କରିବେ କୌଣସି ମୋମେଣ୍ଟକୁ। ଖାଦ୍ୟ ତ ଆପଣଙ୍କର ପସନ୍ଦର ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ପରଫ୍ୟୁମ୍ ଆପଣ ନିଜେ ବ୍ୟବହାର କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, Page of Pentacles, Three of Wands, Six of Pentacles। ଯେଉଁ କାମ ଆପଣଙ୍କର ସ୍ଲୋ ପ୍ରୋସେସ୍ ହେଉଥିଲା, ଆଜି ଟିକେ ସ୍ପିଡ଼ ହେବ। କ୍ୟାରିୟର, ଜବ୍, ଇଣ୍ଟରଭ୍ୟୁ ଏସବୁ ଭଲ ରହିବ। ବିଜନେସମ୍ୟାନ୍ ଆପଣ ଆଜି ପ୍ରଫିଟେଡ଼ ରହିବେ। କୌଣସି ଯେଉଁମାନେ କ୍ୟାରିୟରକୁ ଛାଡ଼ିକି ବିଜନେସକୁ ଆସିବା ବାରମ୍ବାର ଆପଣଙ୍କର ମାଇଣ୍ଡକୁ ଆସୁଛି। ସ୍ପେଶାଲି ବି ଏମିତି ବି ହେଇଥାଏ, ମିଥୁନ ରାଶି ବହୁତ ବଢ଼ିଆ ଷ୍ଟୁଡେଣ୍ଟ ଥାଆନ୍ତି, ବହୁତ ଭଲ ଜବ୍ ବି କରନ୍ତି, ତାପରେ ଜବ୍କୁ ଛାଡ଼ି ଦିଅନ୍ତି। ଛାଡ଼ି ଦେଇକି ତାପରେ ଠିକ୍ ଡିସିସନ୍ ନେଇପାରନ୍ତି ନାହିଁ। ଏଣୁ ଆପଣଙ୍କର ଭାବି ଚିନ୍ତିକି କ୍ୟାରିୟର ଦିଗରେ ସବୁବେଳେ ଡିସିସନ୍ ନେବା ଅତି ଜରୁରୀ। ଆପଣ ଆଜି କ୍ୟାରିୟରକୁ ନେଇକି କିଛି ଏମିତି ସ୍ଥିତି ଆସିବ ଯେ ଏଇଟା କରିବି କି ସେଇଟା କରିବି, ଏହି ଦିଗରେ ଆପଣ ଆଜି ଫସିଯିବେ। ସେଥିପାଇଁ କି ମାଆଙ୍କ ଠାରୁ ହେଲ୍ପ ନିଅନ୍ତୁ, ମାଆଙ୍କ ସହିତ ଡିସ୍କସନ୍ କରନ୍ତୁ କିମ୍ବା କୌଣସି ବ୍ୟକ୍ତି ଏଇ ବିଷୟରେ ଏକ୍ସପିରିଏନ୍ସ ଥିବା ବ୍ୟକ୍ତିଙ୍କ ସହିତ, ତାଙ୍କ ସହିତ କଥାବାର୍ତ୍ତା କରିନିଅନ୍ତୁ, ନଚେତ୍ ଆପଣ କିଛି ଅନୁତାପ କରିବାକୁ ବାଧ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଗାଈକୁ ଆଜି ଶାଗ ବିଡ଼େ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Justice card, Nine of Cups, Three of Cups। A card indicate କରୁଛି ଜଷ୍ଟିସ୍ ମିଳିବ ଆପଣଙ୍କୁ, ଆପଣଙ୍କ ଇମୋସନର ମୂଲ୍ୟ ମଧ୍ୟ ମିଳିଯିବ। ଆପଣ ଆଜି ଏନର୍ଜେଟିକ୍ ରହିବେ, ଖୁସି ହିଁ ଖୁସି। ପାରିବାରିକ ଲାଇଫ୍ ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି କିଛି ଲୋକ ସମ୍ପର୍କ କରିବାକୁ ଅଛି, ବିଭିନ୍ନ ଲୋକ ସହିତ ସାକ୍ଷାତ ଅଛି, ଫୋନ୍ କିଣିବାକୁ ଅଛି, ପବ୍ଲିକ୍ ରିଲେସନରେ ଆପଣ ଆଜି କିଛି ଇମେଜ୍ ଛାଡ଼ିବାକୁ ଚାହୁଁଛନ୍ତି, ଏସବୁ ଜିନିଷ ବହୁତ ବଢ଼ିଆ ରହିବ। ଆପଣଙ୍କୁ ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ଠାରୁ କିଛି ଖୁସି ମଧ୍ୟ ମିଳିବ। ଫୋନ୍ ସମ୍ବନ୍ଧିତ କାମ ମଧ୍ୟ କରିପାରିବେ। ଆପଣଙ୍କ ପାଇଁ ଆଜି ବ୍ୟାଙ୍କ ଫାଇନାନ୍ସ ଦିଗ ମଧ୍ୟ ଆଜି ଭଲ ରହିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Death card, Four of wands reverse ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ରିଭର୍ସ ସିଚୁଏସନ୍ ହିଁ ହେବ। ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରେଇଦେବେ, ଆପଣ ଏଥିରେ ବି ଡିଷ୍ଟର୍ବ ହେବେ। କୌଣସି ଜିନିଷ ହଜି ଯାଇପାରେ, ନଷ୍ଟ ବି ହେଇପାରେ। ଯେମିତି ଆପଣ ପ୍ଲାନିଂ କରିଛନ୍ତି ମୋର ଆଜି ଏଇସବୁ କାମ ହେବ, ଆଜି ଷ୍ଟ୍ରାଟାଜିରେ କିଛି ଡିଫଲ୍ଟ ଅଛି ଯେଉଁଟାକି ଆପଣ ଠିକ୍ ଭାବରେ ଆରେଞ୍ଜ କରିପାରିବେ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଛାଡ଼ି ଦିଅନ୍ତୁ, ସମୟ ବହୁତ କିଛି ଚେଞ୍ଜ କରିଦିଏ। ଯାତ୍ରା କରୁଛନ୍ତି କିମ୍ବା କୌଣସି ଜାଗାକୁ ଅଛି ଯିବା ପାଇଁକି ଅଛି, ସେ କାମ ହେବ ନ ହେବ, ଏସବୁରେ ଯଦି ଦୋଦୁଲ୍ୟମାନରେ ଅଛନ୍ତି, ଆଜି ଷ୍ଟପ୍ କରିଦିଅନ୍ତୁ। କୌଣସି କାମକୁ ଷ୍ଟ୍ରଙ୍ଗ will power ଖୁସିରେ କଲେ କାମ ବହୁତ ଭଲ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ସୁଗନ୍ଧ ଧୂପକାଠି ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Four of Pentacles, Ace of Pentacles, Five of Pentacles। ଆପଣଙ୍କୁ ଆଜି ପଇସା ହିଁ ପଇସା ବା ଅର୍ଥ ପ୍ରାପ୍ତି ହେବ, ଖୁସି ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି ଯେଉଁଥିରେ ହାତ ଦେବେ ସେଇ ଜିନିଷ ଆଜି ସୁନା ହେଇଯିବ। ଆପଣଙ୍କୁ ଉପହାର କିମ୍ବା ଗେଟ୍ ଟୁଗେଦର ଏସବୁ ଅଛି, ବଢ଼ିଆ ଉପହାର ମିଳିବ। ମାଆଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ମନରେ ଆଜି କିଛି ବୋଝ ହାଲକା ହେବ। ଖୁବ୍ ସୁନ୍ଦର ଦିନ ଅଛି। ଅଫିସ୍ ମ୍ୟାଟର୍ ମଧ୍ୟ ଭଲ ରହିବ। କିଛି ମିଟିଂ ଡିସ୍କସନ୍ ଅଛି, ଆପଣ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କ ହାତ ମୁଠାକୁ ଆଜି ଆସିଯିବ। ଦୂରଯାତ୍ରା ଇଏ ବି ଭଲ ରହିବ, କିଣାକିଣି କରିବେ। ଛୋଟ ଛୋଟ ପିଲାମାନେ ଆପଣଙ୍କୁ ଆଜି ଉପହାର ପ୍ରାପ୍ତି ହେବ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ କର୍ପୂର ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Judgement card, Knight of Swords reverse ଆସୁଛି, ଟୁ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ବେଳେବେଳେ ଆମ ଲାଇଫ୍ରେ ଆମ ପାଖରେ ଯେଉଁ ଜିନିଷ ଥାଏ ଆମେ ଭାବୁ ଏ ଆମର, ଆମେ ଏଠି ସେଠି ପକାଇଦେବା, ଯେଉଁଠି ପକାଇଦେଲେ ସେ ତ ଆମର, କେହି କିଛି ଲାଗିବେ ନାହିଁ। ସେତେବେଳେ ଆମ ପାଖରୁ ସେ ଜିନିଷଟା ବେଳେବେଳେ ଚାଲି ଯାଇଥାଏ। ଯେଉଁ ଜିନିଷ ପ୍ରିସିୟସ୍ ତାକୁ କେୟାର ନିଅନ୍ତୁ। ଆପଣ ମିସୟୁଜ୍ କଲେ କୌଣସି ଜିନିଷ ଭଗବାନ ବି ଏ ସୁଯୋଗ ନେଇଯାଆନ୍ତି। ଆପଣଙ୍କୁ ଆଜି ରିଏଲାଇଜେସନ୍ ହେବ, ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ଆପଣ ପାଖରୁ ଚାଲି ଯାଇପାରେ, ରିଲେସନ୍ ହେଉ, କୌଣସି ଦ୍ରବ୍ୟ ହେଉ, ପସନ୍ଦର ଦ୍ରବ୍ୟ ହେଉ, କୌଣସି କଥାକୁ ନେଇକି ଆପଣ ଆଜି ଟେନସନ୍ରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶ୍ରୀ ସୁକ୍ତମ ଆପଣ 3 ଥର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Queen of Wands, Eight of Wands, the Lovers card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ୱିଶ୍ ଆଜି ଫୁଲଫିଲ୍ ହେବ। ଗେଟଅପ୍କୁ ନେଇକି ପ୍ରଶଂସା ବି ପାଇବେ। ଆପଣଙ୍କୁ ଆଜି ବସ୍ତ୍ର, ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିଯିବ। ଯେଉଁମାନେ ପବ୍ଲିକ୍ ଫିଲ୍ଡରେ କାମ କରୁଛନ୍ତି, ପବ୍ଲିକଙ୍କ ଠାରୁ ଆଜି ତାଳିର ଶବ୍ଦ ଆପଣଙ୍କୁ ପ୍ରାପ୍ତି ହେବ, ଅର୍ଥାତ୍ ପ୍ରଶଂସା ବି ମିଳିଯିବ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ବସ୍ତ୍ର, ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ ମହିଳାମାନେ ଆପଣଙ୍କୁ ମଧ୍ୟ ମିଳିଯିବ। ଆପଣ ଅଫିସ୍ ମ୍ୟାଟର ସ୍ମୁଥ୍ ରହିବ। ପାରିବାରିକ ଲାଇଫ୍ରେ ଆଜି ଖୁସି ମିଳିବ। ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି କଣ୍ଟାକ୍ଟ ମଧ୍ୟ ହେବ। ଏତିକି ନାହିଁ, ଆପଣଙ୍କର କୌଣସି ଡିସ୍ପ୍ୟୁଟ୍ରୁ ମଧ୍ୟ ଆପଣ ତାକୁ ହ୍ୟାଣ୍ଡେଲ୍ କରିଦେବେ। କୌଣସି ହଜିଯାଇଛି, ନଷ୍ଟ ହେଇଛି ଆପଣଙ୍କର, ସିଏ ବି ଆଜି ଫୁଲଫିଲ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଗୁରୁଜନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Moon card, Six of Wands, the Fool card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପବ୍ଲିକର କିଛି କାମକୁ ବହୁତ ଭଲ ଭାବରେ କରିବେ, ପ୍ରେସରରେ ରହିବେ ଆଉ ରୁହନ୍ତୁ, କାମ ଦ୍ୱାରା ମଧ୍ୟ ଆପଣ ଆଗକୁ କିଛି ବଢ଼ିବେ। କିଛି ବଡ଼ ପ୍ରାଇସ୍ ଦେବାକୁ ଅଛି, ଆପଣ ଯେଉଁ ଜିନିଷ ଚାହୁଁଛନ୍ତି ସେଥିପାଇଁ କି ଏକ ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ସେ ପ୍ରାଇସ୍ ମନି ଆକାରରେ ହେଉ କିମ୍ବା ଆପଣଙ୍କର ପରିଶ୍ରମର ହେଉ, କିଛି ବି ହେଉ, ଆଜି ଆପଣଙ୍କୁ ଦେବାକୁ ପଡ଼ିବ।
ଜବ୍ ଇଣ୍ଟରଭ୍ୟୁ ଅଛି, ଭଲ ଭାବରେ ଆପଣ ଆଜି ପ୍ରିପେୟାର ହେଇକି ଯାଆନ୍ତୁ। ମାଆଙ୍କୁ ନେଇକି ଟେନସନ୍ରେ ରହିବେ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଏକ ପରିବର୍ତ୍ତନ ଚାହୁଁଛନ୍ତି, ଏହାକୁ ହ୍ୟାଣ୍ଡେଲ୍ କରିବା ପାଇଁକି କିଛି ଟ୍ରାଏ କରିବେ। ଯେଉଁମାନଙ୍କର ଟ୍ରାନ୍ସଫର୍ ହେବା କିମ୍ବା କୌଣସି ପ୍ଲେସ୍ ଚେଞ୍ଜ, ଜବ୍ ଚେଞ୍ଜ ଏଇ ଦିଗରେ ସବୁ ଆପଣଙ୍କର ଅଛି, ଆପଣ ଏ ଦିଗରେ ଆଜି କିଛି ଟ୍ରାଏ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ବହୁତ ବ୍ୟସ୍ତ ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ତାପରେ ଶ୍ରୀ ସୁକ୍ତମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Seven of Swords, the High Priestess, Ace of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ଆପଣଙ୍କର ଘରର କୌଣସି ନିଜ ଲୋକ, ଆପଣଙ୍କର ସନ୍ତାନ କିମ୍ବା କିଛି ନିଜ ଲୋକ ଦୂରରେ ଥିଲେ ଆପଣଙ୍କୁ ଆଜି କଣ୍ଟାକ୍ଟ କରିବେ, ଘରକୁ ବି ଆସିପାରନ୍ତି, ଆପଣଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ମଧ୍ୟ କଟେଇବେ। ଆପଣ ଆଜି ଜ୍ଞାନ ପ୍ରାପ୍ତି ହେବ। ଅଫିସରେ ଆପଣଙ୍କୁ ହାୟର ଅଥରିଟି ଆଶୀର୍ବାଦ କରିବେ, ଅର୍ଥାତ୍ ଆପଣଙ୍କୁ ପ୍ରଶଂସା କରିବେ। ଆପଣଙ୍କର କୌଣସି କାମକୁ ହାସଲ କରିବା ପାଇଁକି ଆପଣଙ୍କୁ ଆଜି ସୁଯୋଗ ବି ମିଳିଯିବ। ସ୍ପିରିଚୁଆଲ ରହିବେ, ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟ ସହିତ ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପିଲାମାନଙ୍କର କିଛି ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ଦିନ ଅଛି, କିଛି ନୂଆ କାମ କରନ୍ତୁ, ନୂଆ ଚାପ୍ଟର ଆରମ୍ଭ କରନ୍ତୁ, ଇଏ ବି ଆପଣଙ୍କ ପାଇଁକି ଭଲ ରହିବ। କୌଣସି ମନି ମ୍ୟାଟରକୁ ନେଇକି ଆଜି ସର୍ଟ ଆଉଟ୍ ହେବ। ଆପଣ ଆଜି ବହୁତ ଖୁସି ରହିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ଫିଟିକିରି ପାଣିରେ ଆପଣ ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କୁମ୍ଭ ରାଶି, Two of Cups, the Hermit card, Ten of Pentacles। A card indicate କରୁଛି ଆପଣ ଆଜି ଲୋକ ସମ୍ପର୍କ ଚାହୁଁଛନ୍ତି, କିଛି ଲାଭ ଚାହୁଁଛନ୍ତି, ନୂଆ କାମକୁ ଆଉ କିଛି ଆକାରରେ କରିବା ପାଇଁ ଚାହୁଁଛନ୍ତି, ଷ୍ଟେପ୍ ନେଇପାରିବେ, କିନ୍ତୁ ରେଜଲ୍ଟ ତୁରନ୍ତ ଚାହାନ୍ତୁ ନାହିଁ। ସବୁ ଜିନିଷର ଏକ ମ୍ୟାଚୁରିଟି ଟାଇମ୍ ଅଛି। ପରିପକ୍ୱ ହେଲେ ଫଳ ଆହୁରି ଟେଷ୍ଟ ଲାଗିଥାଏ। ସେଭଳି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଟାଇମ୍ର ସଦ୍ବ୍ୟବହାର କରନ୍ତୁ। ଆପଣ ଅନ୍ୟମାନଙ୍କୁ ହେଲ୍ପ କରିବେ। ଯେଉଁମାନଙ୍କୁ ହେଲ୍ପ କରିଛନ୍ତି ସେମାନଙ୍କଠାରୁ ଆଜି କିଛି ହେଲ୍ପ ମିଳିବ ବୋଲିକି ଆଶା ରଖନ୍ତୁ ନାହିଁ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି ଆପଣଙ୍କୁ ପ୍ରାପ୍ତି ହେବ କିମ୍ବା କିଣାକିଣି ବି କରିପାରନ୍ତି। ଆପଣଙ୍କୁ ଫୋନ୍ ଦ୍ୱାରା ମଧ୍ୟ କାମ ହେବ। ପବ୍ଲିକ୍ କଣ୍ଟାକ୍ଟରେ ଆପଣ ଆଜି କିଛି ନୂଆ ଚେଞ୍ଜ ଅନୁଭବ କରିବେ। ବ୍ୟାଙ୍କ, ଫାଇନାନ୍ସିଆଲ ଏସବୁ ଦିଗକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ କିଛି ଗୁଜୁରାତି ଗୁଣ୍ଡ ପକାଇକି ସ୍ନାନ କରନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମୀନ ରାଶି, Five of Swords, the High Priest, Seven of Pentacles। A card indicate କରୁଛି ଆପଣଙ୍କୁ ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ଆପଣ କରିବେ। ଏକ ପ୍ରିପାରେସନ୍କୁ ଆପଣ ଆଜି ସୁନ୍ଦର ଭାବରେ ତାକୁ ସଜେଇବେ। ଗୁରୁଜନଙ୍କ ଠାରୁ ହେଲ୍ପ ମିଳିବ। ଆପଣଙ୍କୁ ଲାଇଫ୍ ପାର୍ଟନର ମଧ୍ୟ ସହଯୋଗ କରିବେ। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କ ଭିତରେ ମନାନ୍ତର ମତାନ୍ତର ଓଭର ହେବ। ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି କିଣାକିଣି କରିବେ, କିଛି ସତ୍ କାମରେ ମଧ୍ୟ ଆପଣ ଆଜି ଯୋଗ ଦେବେ। ଆପଣଙ୍କ ପାଇଁ କିଛି ବିଶେଷ ମ୍ୟାଟରକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଆପଣଙ୍କୁ କିଛି ଆଶୀର୍ବାଦ ମଧ୍ୟ ମିଳିଯିବ। ଆଉ ବିଜନେସମ୍ୟାନ୍ ଆପଣ ସ୍ପେଶାଲି ଆଜି କିଛି କାମ ମଧ୍ୟ କରିନିଅନ୍ତୁ। ଯେଉଁମାନଙ୍କର ମ୍ୟାରେଜ୍ କିମ୍ବା ରିଲେସନ୍କୁ ନେଇକି କିଛି ଡିଷ୍ଟର୍ବ ଥିଲା, ଆଜି ଡିଷ୍ଟର୍ବରୁ ବାହାରି ଆସିବେ। ଖୁବ୍ ସୁନ୍ଦର ଦିନ ଅଛି, ବହୁତ ପସନ୍ଦର ଖାଦ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି ସ୍ନାନ ଜଳରେ କ୍ଷୀର ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ।